ଜୟ ଜଗନ୍ନାଥ। ଆଜି ଆମେ ପଞ୍ଚସଖା ଓ ସମସାମୟିକ କବିଗଣଙ୍କ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ସୂର୍ଯ୍ୟବଂଶ ଯୁଗର ସମୟ କେତେ? ଖ୍ରୀଷ୍ଟାବ୍ଦ 1435ରୁ 1534। ସୂର୍ଯ୍ୟବଂଶ ସମୟରେ ଶ୍ରୀ ସମ୍ପ୍ରଦାୟର ପ୍ରବର୍ତ୍ତକ ବା ଦ୍ୱୈତବାଦର ପ୍ରତିଷ୍ଠାତା କିଏ ଥିଲେ? ବୈଷ୍ଣବାଚାର୍ଯ୍ୟ ଶ୍ରୀ ରାମାନୁଜ। କେଉଁ ମହାପୁରୁଷଙ୍କ ଦ୍ୱାରା ବୈଷ୍ଣବ ଧର୍ମ ଓଡ଼ିଶାର ସର୍ବତ୍ର ପ୍ରଚାର ଲାଭ କରିଥିଲା? ଶ୍ରୀ ଚୈତନ୍ୟ ଦେବଙ୍କ ଦ୍ୱାରା ବୈଷ୍ଣବ ଧର୍ମର ପ୍ରଚାର ଲାଭ ହୋଇଥିଲା। କବି ଗୋବର୍ଦ୍ଧନାଚାର୍ଯ୍ୟ କେଉଁ ସଂସ୍କୃତ ଗ୍ରନ୍ଥ ଲେଖିଥିଲେ? ଆର୍ଯ୍ୟ ସପ୍ତଶତୀ। କବି ଗୋବର୍ଦ୍ଧନ ଭାବପ୍ରଭାବିନୀ ନାମକ ଟୀକା କେଉଁ କବିଙ୍କ କାବ୍ୟରୁ ଲେଖିଥିଲେ? ଜୟଦେବଙ୍କ ଗୀତଗୋବିନ୍ଦରୁ। ଭୁବନେଶ୍ୱରର ବିଖ୍ୟାତ ମେଘେଶ୍ୱର ମନ୍ଦିର ଶିଳାଲିପି କାହାଦ୍ୱାରା ରଚିତ ହୋଇଥିଲା? ଉଦୟନାଚାର୍ଯ୍ୟଙ୍କ ଦ୍ୱାରା। ଉଦୟନାଚାର୍ଯ୍ୟ କେଉଁ କବିଙ୍କର କନିଷ୍ଠ ଭ୍ରାତା ଥିଲେ? ଗୋବର୍ଦ୍ଧନାଚାର୍ଯ୍ୟଙ୍କର। ବିଖ୍ୟାତ କାବ୍ୟ ଗୀତଗୋବିନ୍ଦର ସ୍ରଷ୍ଟା କବି ଜୟଦେବ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲାର କେନ୍ଦୁବିଲ୍ୱ ଗ୍ରାମରେ। କଟକ ଜିଲ୍ଲାର ବିଖ୍ୟାତ ଚାଟେଶ୍ୱର ମନ୍ଦିର ଶିଳାଲିପି କେଉଁ କବି ରଚନା କରିଥିଲେ? 1300 ଶତାବ୍ଦୀର କବି ଭାସ୍କର ରଚନା କରିଥିଲେ। ବିଖ୍ୟାତ ହାସାର୍ଣ୍ଣବ ବା ନଟକମେଳକ ଗ୍ରନ୍ଥର ଲେଖକ କିଏ? କବିରାଜ ଶଙ୍ଖଧର। ବିଖ୍ୟାତ ଏକାବଳୀ ନାମରେ ଅଳଙ୍କାର ଗ୍ରନ୍ଥର ପ୍ରଣେତା କିଏ ଥିଲେ? କବି ବିଦ୍ୟାଧର। ଜୟଦେବଙ୍କ ଗୀତଗୋବିନ୍ଦ ଉପରେ କେଉଁ କବି ସର୍ବାଙ୍ଗ ସୁନ୍ଦରୀ ନାମରେ ଏକ ଟୀକା ଲେଖିଥିଲେ? ନାରାୟଣ ଦାସ। ବିଖ୍ୟାତ କାବ୍ୟ ପ୍ରକାଶ ଗ୍ରନ୍ଥ ଉପରେ କେଉଁ କବି କାବ୍ୟ ପ୍ରକାଶ ଦୀପିକା ନାମକ ଏକ ଟୀକା ଲେଖିଥିଲେ? କବି ଚଣ୍ଡୀଦାସ। 1500 ଶତାବ୍ଦୀର କବି ଚନ୍ଦ୍ରଶେଖର ଦାସଙ୍କ ଦ୍ୱାରା ରଚିତ ଦୁଇ ଉଚ୍ଚକୋଟୀର ଗ୍ରନ୍ଥର ନାମ କ'ଣ? ଚନ୍ଦ୍ରଶେଖର ଦାସ। ସହୃଦୟାନନ୍ଦ ମହାକାବ୍ୟ ନାମକ କାବ୍ୟ ରଚନା କରି କେଉଁ କବି ବିଖ୍ୟାତ ହୋଇଥିଲେ? କବି କୃଷ୍ଣାନନ୍ଦ ଦାସ। ବିଶ୍ୱନାଥ କବିରାଜ କେଉଁ ରାଜାଙ୍କ ସମୟରେ ବିଖ୍ୟାତ ଆଳଙ୍କାରିକ ଗ୍ରନ୍ଥ ସାହିତ୍ୟ ଦର୍ପଣ ରଚନା କରିଥିଲେ? ଗଙ୍ଗବଂଶୀ ରାଜା ନିଶଙ୍କ ଭାନୁଦେବ। ଚନ୍ଦ୍ରକଳା ନାଟିକା ନାମରେ କେଉଁ ନାଟିକା ଏକ କିଏ ରଚନା କରିଥିଲେ? ବିଶ୍ୱନାଥ କବିରାଜ। ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ କିଏ ଥିଲେ? ସମ୍ରାଟ କପିଳେନ୍ଦ୍ର ଦେବ। ସାରଳା ଦାସ ଲେଖିଥିବା ମହାଭାରତର ସମୟସୀମା କେତେ ମସିହା? 1435 ଖ୍ରୀଷ୍ଟାବ୍ଦରୁ 1465 ମସିହା ପର୍ଯ୍ୟନ୍ତ। କପିଳେନ୍ଦ୍ର ଦେବଙ୍କ ଦାକ୍ଷିଣାତ୍ୟ ଅଭିଯାନ କେଉଁ ସମୟରେ ହୋଇଥିଲା? 1454ରୁ 1463 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଖ୍ରୀଷ୍ଟାବ୍ଦ 1457 ଠାରୁ ଖ୍ରୀଷ୍ଟାବ୍ଦ 1479 ପର୍ଯ୍ୟନ୍ତ ଦୀର୍ଘ 27 ବର୍ଷ କପିଳେନ୍ଦ୍ର ଦେବ ଶାସନ କରିଥିଲେ ବୋଲି କାହାର ମତ? ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର। କବି ସାରଳା ଦାସଙ୍କ କୁଳ ସଂଜ୍ଞା କ'ଣ ଥିଲା? ପରିଡ଼ା। ସାରଳା ଦାସଙ୍କ ଜ୍ୟେଷ୍ଠ ଭ୍ରାତାଙ୍କ ନାମ କ'ଣ ଥିଲା? ପରଶୁରାମ ପରିଡ଼ା। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲେ ଶ୍ରୀ ଭାଗବତ। ଏହା କେଉଁ ପୁରାଣରେ କୁହାଯାଇଛି? ଚଣ୍ଡୀ ପୁରାଣରେ। ଚଣ୍ଡୀ ପୁରାଣର ଅନ୍ୟ ନାମଟି କ'ଣ? ଦେବୀ ଭାଗବତ। ଲକ୍ଷ୍ମୀନାରାୟଣ ବଚନିକା ଗ୍ରନ୍ଥ କିଏ ରଚନା କରିଥିଲେ? ସାରଳା ଦାସ। ସାରଳା ଦାସଙ୍କ ପ୍ରଥମ କୃତି ଗ୍ରନ୍ଥ ମଧ୍ୟରେ କେଉଁଟି ଅନ୍ୟତମ? ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣର କଥାବସ୍ତୁ କେଉଁ ବିଷୟ ଉପରେ ଆଧାରିତ? ଶିବ ପାର୍ବତୀଙ୍କ କଥୋପକଥନ ବିଷୟ ଉପରେ ଆଧାରିତ। କେଉଁ ଗ୍ରନ୍ଥର ଛାୟାରେ ସାରଳା ଦାସଙ୍କ ବିଲଙ୍କା ରାମାୟଣ ଗ୍ରନ୍ଥ ରଚିତ? ବାଲ୍ମୀକିଙ୍କ ଅଦ୍ଭୁତ ରାମାୟଣ ଗ୍ରନ୍ଥରେ। ଓଡ଼ିଶାର କୃଷକ କବି ଭାବରେ କିଏ ପରିଚିତ? ସାରଳା ଦାସ। ମୂଳ ମହାଭାରତର ବିସ୍ତୃତାକାରରେ ବର୍ଣ୍ଣିତ କେତେକ ବିଷୟକୁ ସାରଳା ଦାସ ଅତି ସଂକ୍ଷିପ୍ତ ଭାବରେ ଉପସ୍ଥାପିତ କରିଅଛନ୍ତି। ଏହାକୁ କ'ଣ କୁହାଯାଏ? ଅଳ୍ପୀକରଣ।
ମୂଳ ମହାଭାରତରେ କେତେକ ବୃତ୍ତାନ୍ତ ସାରଳା ଦାସ ତାଙ୍କ ଲେଖନୀରେ ଅତି ବିସ୍ତାରିତ ଭାବରେ ବର୍ଣ୍ଣନା କରିଛନ୍ତି। ଏହାକୁ କ'ଣ କୁହାଯାଏ? ବିସ୍ତୃତୀକରଣ। ସଂସ୍କୃତ ମହାଭାରତରେ ଆଦୌ ନଥିବା କେତେକ ବିଷୟକୁ ସାରଳା ଦାସ ତାଙ୍କ ଗ୍ରନ୍ଥରେ ସ୍ଥାନ ଦେଇଛନ୍ତି। ଏହାକୁ କ'ଣ କୁହାଯାଏ? ଅନୁକ୍ତ ପ୍ରକ୍ଷେପ ବୋଲି କୁହାଯାଏ। ସାରଳା ଦାସ ସଂସ୍କୃତ ମହାଭାରତର ବହୁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପରିହାର କରିଅଛନ୍ତି। ଏହାକୁ କ'ଣ କୁହାଯାଏ? ଉକ୍ତ ନିକ୍ଷେପ। ମୂଳ ମହାଭାରତର ସମୁଦାୟ ଶ୍ଲୋକ ସଂଖ୍ୟା କେତେ? 1,00,000। ମୂଳ ମହାଭାରତ ଅପେକ୍ଷା ସାରଳା ଦାସ ମହାଭାରତରେ ଥିବା ପଦ ସଂଖ୍ୟା କେତେ? 1,40,000। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଏହି ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ଆଦି ପର୍ବରେ। ସାରଳା ମହାଭାରତର ରଚିତ ଆଦି ପର୍ବର ବର୍ଣ୍ଣନାରେ କିଏ ଭୀମଙ୍କୁ ବସୋହ ବପନପୁତ୍ର କହି ସମ୍ବୋଧନ କରିଛନ୍ତି? ନା ମହାମାନୀ ଦୁର୍ଯ୍ୟୋଧନ। ସାରଳା ମହାଭାରତରେ ଥିବା ଭଗବାନଙ୍କ ଗଧପାଦ ଧରିବା କାର୍ଯ୍ୟଟି କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ସଭାପର୍ବରେ। ସାରଳା ଦାସ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ ପ୍ରସଙ୍ଗଟି କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ଉଦ୍ଯୋଗ ପର୍ବରେ। ସୁହାଣୀ କନ୍ୟାର ପାଣିଗ୍ରହଣ କିଏ କରିଥିଲେ? ଯୁଧିଷ୍ଠିର। ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ, ଏହି ସାମାନ୍ୟ ମିଥ୍ୟା କିଏ କହିଥିଲେ? ଯୁଧିଷ୍ଠିର। ମାତା କୁନ୍ତୀଙ୍କ ସମ୍ମାନ ରକ୍ଷା କରିବା ପାଇଁ କିଏ କୁବେରପୁରୀରୁ ସ୍ୱର୍ଣ୍ଣଚମ୍ପା ଆଣିଥିଲେ? ଅର୍ଜୁନ। କୁନ୍ତୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ତାଙ୍କୁ କେଉଁ ଋଷି ଏକ ଜପାମାଳା ଦେଇଥିଲେ? ଦୁର୍ବାସା ଋଷି। ଦ୍ରୌପଦୀ ପଞ୍ଚପାଣ୍ଡବ ପତ୍ନୀ ହୋଇଥିଲେ ମଧ୍ୟ କର୍ଣ୍ଣଙ୍କ ପ୍ରତି ତାଙ୍କର ସାମାନ୍ୟ ଦୁର୍ବଳତା ଥିବା କଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ବନପର୍ବରେ ସତ୍ୟ ଆମ୍ଭ ପ୍ରସଙ୍ଗରେ। ଓଡ଼ିଆ ରଚନାମାନଙ୍କର ପ୍ରଥମ କେଉଁ କବି ଦାଣ୍ଡିବୃତ୍ତର ପରିକଳ୍ପନା କରିଥିଲେ? କବି ସାରଳା ଦାସ। ଦାଣ୍ଡିବୃତ୍ତରେ ସର୍ବାଧିକ ଓ ସର୍ବନିମ୍ନ କେତୋଟି ଅକ୍ଷର ରହିପାରିବ? ସର୍ବାଧିକ 32, ସର୍ବନିମ୍ନ 9। ବୀରଶ୍ରୀ, ଗଜପତି, ଗୌଡ଼େଶ୍ୱର, ନବକୋଟି, କର୍ଣ୍ଣାଟ, କଳବର୍ଗେଶ୍ୱର ଉପାଧିଟି କେଉଁ ରାଜାମାନଙ୍କର ବ୍ୟବହୃତ ହୋଇଥାଏ? ଗଜପତି ରାଜାମାନଙ୍କ ନାମ ପୂର୍ବରୁ। ସାରଳା ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀନାରାୟଣ ବଚନିକା ଗ୍ରନ୍ଥଟି କେଉଁ ପ୍ରକାର ରଚନା? ଏକ ଅପ୍ରକାଶିତ ରଚନା। କେଉଁ ସମୟର ସାହିତ୍ୟକୁ ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ ଭାବରେ ନାମିତ କରାଯାଇଛି? 1500ରୁ 1650 ସମୟର ସାହିତ୍ୟକୁ। ପଞ୍ଚସଖାଙ୍କର ଆବିର୍ଭାବ କେଉଁ ରାଜାଙ୍କ ଶାସନ କାଳରେ ହୋଇଥିଲା? ସୂର୍ଯ୍ୟବଂଶୀ ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ। ପଞ୍ଚସଖାମାନେ ନିଜକୁ କେଉଁ ଦେବତାଙ୍କର ଦାସାନୁଦାସ ବୋଲି ପରିଚୟ କରିଥିଲେ? ଶ୍ରୀଜଗନ୍ନାଥଙ୍କର। କୃଷ୍ଣଦାସ କବିରାଜ ଗୋସ୍ୱାମୀକୃତ ଗ୍ରନ୍ଥଟିର ନାମ କ'ଣ? ଚୈତନ୍ୟ ଚରିତାମୃତ। ବୈଷ୍ଣବ ଲୀଳାମୃତ ଗ୍ରନ୍ଥ କିଏ ରଚନା କରିଥିଲେ? ମାଧବ ପଟ୍ଟନାୟକ। ବିପ୍ର ଦିବାକର ଦାସ ଲେଖିଥିବା ଚରିତାମୃତଟିର ନାମ କ'ଣ? ଜଗନ୍ନାଥ ଚରିତାମୃତ। ପଞ୍ଚସଖା ମଧ୍ୟରେ ଅଗ୍ରଜ ସଖା କିଏ? ବଳରାମ ଦାସ। ଶ୍ରୀ ଚୈତନ୍ୟଦେବ ଓଡ଼ିଶାରେ କେଉଁ ଧର୍ମ ପ୍ରଚାର ନିମନ୍ତେ ଆଗମନ କରିଥିଲେ? ଶୁଦ୍ଧା ଭକ୍ତିର। ବେଦାନ୍ତ ସାର ଗୁପ୍ତ ଗୀତା କେଉଁ କବିଙ୍କର ରଚନା? ବଳରାମ ଦାସଙ୍କର। ଗରୁଡ଼ ଗୀତା ଗ୍ରନ୍ଥଟି କାହାଦ୍ୱାରା ରଚନା କରାଯାଇଥିଲା? ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା। କିଏ ଶ୍ରୀଚୈତନ୍ୟ ଦେବଙ୍କଠାରୁ ଦୀକ୍ଷା ଗ୍ରହଣ କରି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହୋଇଥିଲେ? ଶିଶୁ ଅନନ୍ତ ଦାସ। ବିରାଟ ଗୀତା ଗ୍ରନ୍ଥଟି କିଏ ରଚନା କରିଥିଲେ? ବଳରାମ ଦାସ। ପଞ୍ଚସଖାଙ୍କ ସାଧନା ପ୍ରଣାଳୀରେ କେଉଁ ଯୋଗର ପ୍ରାଧାନ୍ୟ ଦେଖିବାକୁ ମିଳେ? ହଠଯୋଗର। ପଞ୍ଚସଖାମାନଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କିଏ ସମ୍ବୋଧନ କରିଥିଲେ? ସ୍ୱର୍ଗତ ନଗେନ୍ଦ୍ରନାଥ ବସୁ। ପଞ୍ଚସଖାଙ୍କୁ ଯୋଗାଚାରୀ ବୋଲି କିଏ ନାମକରଣ କରିଥିଲେ? ପଣ୍ଡିତ ବିନାୟକ ମିଶ୍ର।
36 ଗୁପ୍ତଗୀତା ପୁରାଣ ଗ୍ରନ୍ଥଟି କିଏ ରଚନା କରିଥିଲେ? ବଳରାମ ଦାସ। ମୃଗୁଣୀ ସ୍ତୁତି ନାମରେ ଗ୍ରନ୍ଥଟି କିଏ ରଚନା କରିଛନ୍ତି? ବଳରାମ ଦାସ। ବଳରାମ ଦାସଙ୍କ ଜଗମୋହନ ରାମାୟଣକୁ ସାଲା ମହାଭାରତର ବିଭିନ୍ନ ପର୍ବ ପରି ଭାଗ ଭାଗ କରାଯାଇଛି। ଏହାକୁ କ'ଣ କୁହାଯାଏ? କାଣ୍ଡ କୁହାଯାଏ। ଜଗମୋହନ ରାମାୟଣକୁ କେତୋଟି କାଣ୍ଡରେ ବିଭକ୍ତ କରାଯାଇଛି? 7ଟି କାଣ୍ଡରେ ବିଭକ୍ତ କରାଯାଇଛି। ବଳରାମ ଦାସଙ୍କ ଦ୍ୱାରା ରଚିତ ବେଦାନ୍ତ ସାର ଗୁପ୍ତଗୀତା କେତୋଟି ଅଧ୍ୟାୟର ଗ୍ରନ୍ଥ? 32ଟି ଅଧ୍ୟାୟର ଗ୍ରନ୍ଥ। ବଳରାମ ଦାସଙ୍କ ରଚିତ ଭାବ ସମୁଦ୍ର ଗ୍ରନ୍ଥଟି କେତେ ପାଦ ବିଶିଷ୍ଟ ରଚନା? 748 ପଦ ବିଶିଷ୍ଟ। ବଉଳା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାର ଗ୍ରନ୍ଥକାର କିଏ? ନା ବଳରାମ ଦାସ। ବଉଳା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାଟିର ପଦ ସଂଖ୍ୟା କେତେ? 143। ବଳରାମ ଦାସ ଶୁକ ପରୀକ୍ଷିତ କଥୋପକଥନ ଛଳରେ ରଚନା କରିଥିବା ଗ୍ରନ୍ଥଟି କ'ଣ? ମୃଗୁଣୀ ସ୍ତୁତି। ବଳରାମଙ୍କ ଅମରକୋଷ ଗୀତା ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? ନବାକ୍ଷରୀ ଛନ୍ଦରେ ରଚିତ। ସଂସ୍କୃତରେ ନୀଳାଦ୍ରି ଶତକମ୍ ଗ୍ରନ୍ଥଟି ରଚନାକାର କିଏ? ନା ଜଗନ୍ନାଥ ଦାସ। ଉପାସନା ଶତକମ୍ ଗ୍ରନ୍ଥଟି ସଂସ୍କୃତରେ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ଦାରୁବ୍ରହ୍ମ ଗୀତା କାହା ଦ୍ୱାରା ରଚିତ? ଜଗନ୍ନାଥ ଦାସ। ଗୁପ୍ତ ଭାଗବତ ପୁସ୍ତକ ରଚୟିତା କିଏ? ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭଗବତ ଗ୍ରନ୍ଥଟି କେତେ ଛନ୍ଦ ବିଶିଷ୍ଟ ରଚନା? ତ୍ରୟୋଦଶ ଛନ୍ଦ ବିଶିଷ୍ଟ ରଚନା। ଶ୍ରୀମଦ୍ ଭାଗବତରେ ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଧ ଦ୍ୱୟ କିଏ ରଚନା କରିଥିଲେ? ମହାଦେବ ଦାସ। ଭାଗବତର ପ୍ରତ୍ୟେକ ଚରଣର ଅକ୍ଷର ସଂଖ୍ୟା କେତେ? 9। ରାସ ପଞ୍ଚାଧ୍ୟାୟୀ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି? ଦଶମ ସ୍କନ୍ଧର। ଭକ୍ତକବି ରାମଦାସ ରଚନା କରିଥିବା ଲୋକପ୍ରିୟ ଗ୍ରନ୍ଥର ନାମ କ'ଣ? ଧାଡ଼ତ୍ୟା ଭକ୍ତି। ମୟୂର ଚନ୍ଦ୍ରିକା ଗ୍ରନ୍ଥର ରଚୟିତା କିଏ? କବି ଶ୍ରୀହରି ଦାସ। ଭକ୍ତି ରତ୍ନାବଳୀ ନାମରେ ଗ୍ରନ୍ଥଟି କିଏ ରଚନା କରିଥିଲେ? କବି ଭୀମ ଦାସ। ମାଘ ମାହାତ୍ମ୍ୟ ନାମରେ ଏକ ଭକ୍ତି ଗ୍ରନ୍ଥ କିଏ ରଚନା କରିଛନ୍ତି? କୃଷ୍ଣ ଦାସ। ଅରକ୍ଷିତ ଦାସ ନବାକ୍ଷରୀ ବୃତ୍ତରେ କେଉଁ ଗୀତା ରଚନା କରିଥିଲେ? ମହିମଣ୍ଡଳ ଗୀତା ରଚନା କରିଥିଲେ। ଭକ୍ତକବି ଭୂପତି ପଣ୍ଡିତ ରଚନା କରିଥିବା ଗ୍ରନ୍ଥଟିର ନାମ କ'ଣ? ପ୍ରେମ ପଞ୍ଚାମୃତ। କୁଞ୍ଜବିହାର କାବ୍ୟ କିଏ ରଚନା କରିଥିଲେ? କବି କୃଷ୍ଣ କର। ବାସୁଦେବ ବିଳାସ ଗ୍ରନ୍ଥ କିଏ ରଚନା କରିଥିଲେ? କବି ନୃସିଂହ ପଟ୍ଟନାୟକ। ଓଡ଼ିଆ ଭାଷାର ଶ୍ରୀମଦ୍ ଭାଗବତକୁ ରକ୍ଷଣଶୀଳ ବ୍ରାହ୍ମଣ ଗୋଷ୍ଠୀ କେଉଁ ଆଖ୍ୟା ଦେଇଥିଲେ? ତେଲି ଭାଗବତ। ବିପ୍ର ସନାତନ ବଙ୍ଗ ଭାଷାରେ ରଚନା କରିଥିବା ଗ୍ରନ୍ଥର ନାମ କ'ଣ? ଭାଷାବନ୍ଧ ଭାଗବତ। କେଉଁ ଦେବାଦେବୀଙ୍କ କଥୋପକଥନ ଶୈଳୀରେ ତୁଳାଭିଣା ଗ୍ରନ୍ଥଟି ରଚିତ? ଶିବ ପାର୍ବତୀଙ୍କ। ଜଗନ୍ନାଥ ଦାସଙ୍କ କୃତ ତୁଳାଭିଣା ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ? ଦ୍ୱାଦଶ ଅଧ୍ୟାୟ ବିଶିଷ୍ଟ। ଜଗନ୍ନାଥ ଦାସଙ୍କ କୃତ ମୃଗୁଣୀ ସ୍ତୁତି ଗ୍ରନ୍ଥଟି କେଉଁ ବାଣୀରେ ରଚନା କରାଯାଇଛି? ଆଷାଢ଼ ଶୁକ୍ଳ ବାଣୀରେ ରଚନା କରାଯାଇଛି। ଶୁକ ପରୀକ୍ଷିତଙ୍କ ସମ୍ବାଦ ସ୍ଥଳରେ ଦାରୁବ୍ରହ୍ମ ଗୀତା ଗ୍ରନ୍ଥଟି କିଏ ରଚନା କରିଥିଲେ? ନା ଜଗନ୍ନାଥ ଦାସ। ପଞ୍ଚସଖା ମଧ୍ୟରେ ତୃତୀୟ ସଖା ଭାବରେ କିଏ ପରିଚିତ? ଅଚ୍ୟୁତାନନ୍ଦ ଦାସ। ଗୋପାଳ ଅଗାଳ ନାମରେ ଅଗାଳ ଗ୍ରନ୍ଥଟି କିଏ ଲେଖିଥିଲେ? ଅଚ୍ୟୁତାନନ୍ଦ ଦାସ। ଅଭୟ କବଚ ନାମରେ କ୍ଷୁଦ୍ର କବିତାଟି କିଏ ରଚନା କରିଥିଲେ? ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦ୍ୱାରା ରଚିତ ହରିବଂଶକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କୁହାଯାଇଛି ଏକୁ? ଏକୁ କ'ଣ କୁହନ୍ତି ନା 7 ଭାଗରେ ବିଭକ୍ତ କରାଯାଇଛି ଓ 7 ଖଣ୍ଡିଆ ହରିବଂଶ ବୋଲି କୁହାଯାଇଛି। ଅଣାକାର ସଂହିତା ଗ୍ରନ୍ଥଟି କିଏ ଲେଖିଛନ୍ତି? ନା ଅଚ୍ୟୁତାନନ୍ଦ ଦାସ। ଅଣାକାର ସଂହିତା ଗ୍ରନ୍ଥର ପଦ ସଂଖ୍ୟା କେତେ?
ଓ ଏହା କେଉଁ ରାଗରେ ରଚିତ? ପଦ ସଂଖ୍ୟା 162। ଏହା ବଙ୍ଗଳାଂଶୀ ରାଗରେ ରଚିତ। ଶିଷ୍ୟ ରାମଦାସଙ୍କର ଗୁରୁ କିଏ ଥିଲେ? ଅଚ୍ୟୁତାନନ୍ଦ ଦାସ। ପଞ୍ଚସଖାଙ୍କ ମଧ୍ୟରେ ଚତୁର୍ଥ ସଖା ଭାବରେ କିଏ ପରିଚିତ ଥିଲେ? ଯଶୋବନ୍ତ ଦାସ। ଶିବ ସ୍ୱରୋଦୟ ପୁସ୍ତକଟି କାହାର ରଚନା? ଯଶୋବନ୍ତ ଦାସଙ୍କର ରଚନା। ଯଶୋବନ୍ତ ଦାସଙ୍କ ଶିବ ସ୍ୱରୋଦୟ ଗ୍ରନ୍ଥଟି କେଉଁ ଗ୍ରନ୍ଥର ଅବଲମ୍ବନରେ ରଚିତ? ସଂସ୍କୃତ ଗ୍ରନ୍ଥ ସ୍ୱରୋଦୟ ଲେଖରୁ। ଯନ୍ତ୍ରାବଳୀ ମନ୍ତ୍ରାବଳୀ ନାମରେ ଗ୍ରନ୍ଥଟି କିଏ ଲେଖିଥିଲେ? ଯଶୋବନ୍ତ ଦାସ। ଶିବ ସ୍ୱରୋଦୟ ଗ୍ରନ୍ଥର ପଦ ସଂଖ୍ୟା କେତେ? 475। ଗୋବିନ୍ଦଚନ୍ଦ୍ର ନାମରେ ଜନପ୍ରିୟ ଗ୍ରନ୍ଥଟି କିଏ ରଚନା କରିଥିଲେ? ଯଶୋବନ୍ତ ଦାସ। ପଞ୍ଚସଖାଙ୍କ ମଧ୍ୟରେ ସର୍ବକନିଷ୍ଠ ଓ ସର୍ବଶେଷ ସଖା କିଏ ଭାବେ ପରିଚିତ? ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସଙ୍କର କାହାଠାରୁ ସୂର୍ଯ୍ୟ ଏକାକ୍ଷରୀ ମନ୍ତ୍ର ପ୍ରାପ୍ତ ହୋଇଥିଲା? ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ। ଶିଶୁ ଅନନ୍ତ ଦାସଙ୍କର ଦୁଇ ପ୍ରଧାନ ଶିଷ୍ୟଙ୍କର ନାମ କ'ଣ? ସିଦ୍ଧବାରଙ୍ଗ ଓ ହଂସ ଦାସ। ହେତୁ ଉଦୟ ଭାଗବତ ଗ୍ରନ୍ଥଟି କାହାର ରଚନା? ଶିଶୁ ଅନନ୍ତ ଦାସଙ୍କର ରଚନା। ମନକୁ ସ୍ତ୍ରୀବେଶ କରି ହୋଇବ ନବୀନ କିଶୋରୀ, ଏହି ପଂକ୍ତିଟି କେଉଁ ଗ୍ରନ୍ଥର ଅଂଶବିଶେଷ? ନା ହେତୁ ଉଦୟ ଭାଗବତ ଗ୍ରନ୍ଥର ଅଂଶବିଶେଷ। ଯଶୋବନ୍ତ ଦାସଙ୍କ ଗୋବିନ୍ଦଚନ୍ଦ୍ର କଥାବସ୍ତୁରେ ପ୍ରଭାବିତ ହୋଇ କିଏ ଟୀକା ଗୋବିନ୍ଦଚନ୍ଦ୍ର ରଚନା କରିଥିଲେ? ଉଦ୍ଧବ ଦାସ। ମୟୂର ଚନ୍ଦ୍ରିକା ଗ୍ରନ୍ଥଟି କିଏ ରଚନା କରିଥିଲେ? ବାଳକ ଶ୍ରୀହରି ଦାସ। ଭକ୍ତି ରତ୍ନାବଳୀ ଓ ହରିଭକ୍ତ ଚନ୍ଦ୍ରୋଦୟ ପୁସ୍ତକର ରଚନାକାର କିଏ? ନା ଭୀମ ଦାସ। ବାସୁଦେବ ବିଳାସ ଗ୍ରନ୍ଥର ରଚୟିତା କିଏ? ନୃସିଂହ ପଟ୍ଟନାୟକ। କହ୍ନାଇ ଖୁଣ୍ଟାଇଙ୍କ ଦ୍ୱାରା ରଚିତ ଚରିତାମୃତଟିର ନାମ କ'ଣ? ଚୈତନ୍ୟ ଚରିତାମୃତ। କେଉଁ କବି ନାମ ସଂକୀର୍ତ୍ତନକୁ ରାସ ଆଖ୍ୟା ଦେଇଥିଲେ? କବି ମାଧବ ପଟ୍ଟନାୟକ। ମହାଭାବ ପ୍ରକାଶ ନାମକ ଏକ ଗ୍ରନ୍ଥ ପୁସ୍ତକ କାହାର ରଚନା? କହ୍ନାଇ ଖୁଣ୍ଟିଆଙ୍କର। 10 ଗୋଟି ଛାନ୍ଦରେ ଚୈତନ୍ୟ ବିଳାସ ନାମରେ କାବ୍ୟଗ୍ରନ୍ଥ କିଏ ରଚନା କରିଥିଲେ? ମାଧବ ପଟ୍ଟନାୟକ। ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଛନ୍ଦୋବଦ୍ଧ କେଉଁ କାବ୍ୟଟି ଗ୍ରହଣୀୟ? ରାମ ବିବାହ। ରାମ ବିବାହ କାବ୍ୟର ବିଷୟବସ୍ତୁ କାହା କାହା ମଧ୍ୟରେ ବର୍ଣ୍ଣିତ ହୋଇଛି? କାହା କାହା କଥନ ଶୈଳୀରେ ରଚିତ ହୋଇଛି ରାମ ବିବାହଟି? ନା ବକ୍ତା ମାର୍କଣ୍ଡେୟ ଋଷି, ଶ୍ରୋତା ହେଉଛନ୍ତି ଯୁଧିଷ୍ଠିରଙ୍କ ମଧ୍ୟରେ। ଓଡ଼ିଆ ସାହିତ୍ୟର ସର୍ବପ୍ରଥମ କାଳ୍ପନିକ ପ୍ରେମାଖ୍ୟାନମୂଳକ କାବ୍ୟଟି କ'ଣ? କଳ୍ପଲତା। ନରସିଂହ ସେଣଙ୍କ ପରିମଳା କାବ୍ୟଟି କେଉଁ ଧରଣର ରଚନା? ଏକ କାଳ୍ପନିକ କାବ୍ୟଧର୍ମୀ ରଚନା। ପରିମଳା କାବ୍ୟରେ ସମୁଦାୟ କେତେ ଗୋଟି ଛାନ୍ଦର ବର୍ଣ୍ଣନା ରହିଯାଇଛି? 24 ଗୋଟି। ଗପକେଳି ନାମରେ ଏକ କ୍ଷୁଦ୍ରକାବ୍ୟର ରଚୟିତା କିଏ? ନରସିଂହ ସେଣ। ଦାମୋଦର ଦାସଙ୍କ ଜନପ୍ରିୟ ଚଉତିଶାର ନାମ କ'ଣ? ରସକୁଲିଆ ଚଉତିଶା। କବି ବୃନ୍ଦାବନ ଦାସ ରଚନା କରିଥିବା ରସଭାରତୀ ଗ୍ରନ୍ଥଟି କେଉଁ ମୂଳ ଗ୍ରନ୍ଥରୁ ଅନୁବାଦ କରାଯାଇଛି? ସଂସ୍କୃତ ଗୀତଗୋବିନ୍ଦ କାବ୍ୟରୁ। ରାଧାକୃଷ୍ଣଙ୍କ ପ୍ରେମଲୀଳାକୁ ଆଧାର କରି କବି କପିଳେଶ୍ୱର ଦାସ ରଚନା କରିଥିବା କାବ୍ୟର ନାମ କ'ଣ? ନା କପଟକେଳି। ପାର୍ଥ ଶ୍ରୀଚନ୍ଦନଙ୍କ ଦ୍ୱାରା 7 ଛାନ୍ଦ ବିଶିଷ୍ଟ କ୍ଷୁଦ୍ର କାବ୍ୟଟିର ନାମ କ'ଣ? ନା କଳାବତୀ। କଳାବତୀ କାବ୍ୟଟି କେଉଁ ଧରଣର କାବ୍ୟ? କାଳ୍ପନିକ ଧରଣର କାବ୍ୟ। ପ୍ରେମାଲୋଚନା କାଳ୍ପନିକ କାବ୍ୟଟି କେଉଁ କବିଙ୍କ ଦ୍ୱାରା ରଚିତ? କବି ବିଷ୍ଣୁ ଦାସଙ୍କର। କବି ବିଷ୍ଣୁ ଦାସଙ୍କ ଦ୍ୱାରା ରଚିତ ଦୁଇଟି ଚଉତିଶାର ନାମ କ'ଣ? ପ୍ରବାସ ବାଡ଼ ଚଉତିଶା, ରଘୁବୀର ଚଉତିଶା। କବି ଶିଶୁଶଙ୍କର ଦାସଙ୍କ ରଚିତ ଉଷାଭିଳାଷ କାବ୍ୟଟିର କେତୋଟି ଛାନ୍ଦରେ ରଚିତ? 12ଟି ଛାନ୍ଦରେ ରଚିତ। କବି ବନମାଳୀ ଦାସଙ୍କ ଦ୍ୱାରା ରଚିତ ଚାଟ ଇଚ୍ଛାପତି କ୍ଷୁଦ୍ର କାବ୍ୟଟି କେତୋଟି ଛାନ୍ଦରେ ସମାହାର? ନା 6ଟି କାବ୍ୟରେ ସମାହାର।
ଲୀଳାବତୀ ନାମକ କାଳ୍ପନିକ ଗ୍ରନ୍ଥର ସ୍ରଷ୍ଟା କିଏ? ରଘୁନାଥ ହରିଚନ୍ଦନ। କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ କାବ୍ୟଟି କେତୋଟି ଛାନ୍ଦରେ ବିଭକ୍ତ? 10ଟି କାବ୍ୟରେ, 10ଟି ଛାନ୍ଦରେ ବିଭକ୍ତ। ନବାନୁରାଗ, ରାମ ରାବଣ ଯୁଦ୍ଧ ଦୁଇଟି କାବ୍ୟର ରଚୟିତା କିଏ? କାର୍ତ୍ତିକ ଦାସ। କବି ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟଟି କେତୋଟି ଛାନ୍ଦରେ ରଚିତ? 24ଟି ଛାନ୍ଦରେ ରଚିତ। 7 ଗୋଟି ଛାନ୍ଦରେ ରଚିତ ଗୋପୀଚନ୍ଦନ କାବ୍ୟଟିର ସ୍ରଷ୍ଟା କିଏ? ନା ଚାନ୍ଦ ଦାସ। ଭକ୍ତ କବି ଚାନ୍ଦ ଦାସ କେଉଁ ଶତାବ୍ଦୀର କବି ଭାବେ ପରିଚିତ? ଷୋଡ଼ଶ ଶତାବ୍ଦୀର କବି ଭାବରେ ପରିଚିତ। ଆହେ ନୀଳଗିରି ଓ ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଏ ଦୁଇ ଜଣାଣର କବି କିଏ? ନା କବି ସାଲବେଗ। କବି ପ୍ରତାପ ରାୟଙ୍କ ଶଶିସେନା କାବ୍ୟଟି।